ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ସାଙ୍ଗକୁ ବଢ଼ିଗଲାଣି ରାଜନୈତିକ ସଙ୍କଟ। କାମ ଦେଲାନି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେଙ୍କ ସର୍ବଦଳୀୟ ସରକାର ଯୋଜନା। ସଂଖ୍ୟାଲଘୁ ହେବା ପରେ ବି ଇସ୍ତଫା ଦେବାକୁ ରାଜି ନୁହନ୍ତି ରାଷ୍ଟ୍ରପତି, ବରଂ ବିରୋଧୀଙ୍କୁ ଦେଉଛନ୍ତି ଅଲ୍ଟିମେଟମ୍। ପାକିସ୍ତାନ ରାଜନୈତିକ ସଙ୍କଟ। ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ମାମଲାର ଶୁଣାଣି ଆସନ୍ତାକାଲିକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ମାଗିଲେ ନ୍ୟାସନାଲ ଆସେମ୍ବଲି ପ୍ରୋସିଡିଂର ରବିବାର ରେକର୍ଡ। 3 ମାସରେ ନିର୍ବାଚନ ଅସମ୍ଭବ କହିଲେ କମିଶନ। କାମଚଳା ପ୍ରଧାନମନ୍ତ୍ରୀ ନ ହେବାକୁ ଜଷ୍ଟିସ୍ ଗୁଲଜାର ଅହମ୍ମଦଙ୍କ ଉପରେ ଚାପ। ୟୁକ୍ରେନ୍ ଉପରେ ରୁଷିଆର ନିର୍ଦ୍ଦୟ ଅତ୍ୟାଚାର। ଯୁଦ୍ଧ ଭୂଇଁରେ ପୁଟିନ ସେନାର ନରସଂହାର। ଶବଗଦାରେ ଶୋଇଲାଣି ବୁଚା ସହର। ଆଇସିଜେଙ୍କ ଦ୍ୱାରସ୍ଥ ହେବ ୟୁକ୍ରେନ୍। ଜେଲେନ୍ସ୍କି କହିଲେ, ନାଜି ଶାସନର ପୁନରାବୃତ୍ତି। ଜାତିସଂଘ ଶୀଘ୍ର ପଦକ୍ଷେପ ନେବାକୁ ସୁରକ୍ଷା ପରିଷଦ ବୈଠକରେ କଲେ ଦାବି। ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା ଦିଲ୍ଲୀ ମହାନଗର ସଂଶୋଧନ ବିଲ୍ 2022। ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ଆଇନ ଆସିଲେ ଜାତୀୟ ରାଜଧାନୀର ତିନୋଟି ମହାନଗର ନିଗମର ହେବ ସମ୍ମିଶ୍ରଣ। ଆସନ୍ତାକାଲି ବିଜେପି ପ୍ରତିଷ୍ଠା ଦିବସ। ମାସେ ଧରି ଚାଲିବ ପାଳନ। ବିଶ୍ୱକୁ ବାର୍ତ୍ତା ଦେବାକୁ ସର୍ବବୃହତ ରାଜନୈତିକ ଦଳର ଯୋଜନା। ବିଦେଶୀ ରାଷ୍ଟ୍ରଦୂତଙ୍କୁ ଦଳର ଆଭିମୁଖ୍ୟ ଓ ସଂସ୍କୃତି ବୁଝାଇବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଟ୍ୱିଟର ବୋର୍ଡରେ ସାମିଲ ହେଲେ ଟେସ୍ଲା ସିଇଓ ଏଲନ୍ ମସ୍କ। ଗତକାଲି ପ୍ରମୁଖ ସୋସିଆଲ ସାଇଟ୍ର କିଣିଥିଲେ 9.2% ଅଂଶଧନ। ବୋର୍ଡରେ ସାମିଲ ନେଇ ସୂଚନା ଦେଲେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ଆଇପିଏଲ୍ ରାଜସ୍ଥାନ ବାଙ୍ଗାଲୋର ଟକ୍କର। ଆରସିବିକୁ 170 ରନ୍ର ବିଜୟ ଲକ୍ଷ୍ୟ ଦେଲା ରାଜସ୍ଥାନ ରୟାଲ୍ସ। ପୁଣି ଧମାକା ମଚାଇଲେ ଜୋସ୍ ବଟଲର। 6 ଛକା ସହିତ ଶାନଦାର ହାଫ୍ ସେଞ୍ଚୁରୀ।